ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର୍ ଆପଣମାନଙ୍କ ସାମ୍ନା ଥି ଆସିଛେଁ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି, କିଛି ନୂଆ ତଥ୍ୟ ସାଙ୍ଗେ। ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ଖବର ଆପଣଙ୍କର ଲୁକା ଯେସି, ଆପଣ ଜାନି ନି ପାରନ୍। ହେନ୍ତା ସବୁ ଖବର ମୁଇଁ ନେଇକରି ଆସି। ଖବର ତ ଅନେକ ମାଧ୍ୟମରେ ଆପଣମାନେ ଦେଖୁଥିବେ, କିନ୍ତୁ ଯେନ୍ ପ୍ରଶ୍ନ ପଚରା ଯିବାର କଥା ପ୍ରଶାସନକେ, ଯେନ୍ ପ୍ରଶ୍ନ ପଚରା ଯିବାର କଥା ସତ୍ତାକେ, ସେସବୁ ପ୍ରଶ୍ନ ଆଜକାଲିର ମିଡ଼ିଆ ଭୁଲିଗଲାନ ଆଉ ଆପଣକେ ଖାଲି ଖବର ଦେଇ ଦଉଛେ ଯେନ୍ତା ହେଲା କହିକିରି। କିନ୍ତୁ ଗଣତନ୍ତ୍ରରେ ଯଦି ସାମ୍ବାଦିକମାନେ ପ୍ରଶ୍ନ ନି ପଚରାବେ ହେଲେ ଗଣତନ୍ତ୍ର ସୁଦୃଢ଼ ହେବା କେନ୍ତା? ଆଜ ଫେର୍ ଆମେ କଥା ହେମା। ଦର୍ଶକ ବନ୍ଧୁ, ଥମ୍ବନେଲ୍ ଦେଖିକିରି ବୁଝି ଯାଇଥିବେ ଯେନ୍ତା, ଆମେ ସେଇ ଯତରା ବିଷୟରେ କଥା ହେମା। ଆଉ ଯତରାର ଆଜ ତୃତୀୟ ଭାଗ ଆଏ ଆଉ 3 ନମ୍ବର ଏପିସୋଡ ଯେନ୍ଟାକି ଆଜ ଆମେ କଥା ହେମା ଭିଆଇପି କଲଚର ଯେନ୍ଟାକି ମେଣ୍ଟେନ୍ କରାଗଲା ଯତରାରେ। ଭାବୁନ୍ ଦର୍ଶକ ବନ୍ଧୁ, 2017 ମସିହାରେ ଆପଣ ଯାଇକିରି ଯଦି ପୁରୁଣା ଭିଡ଼ିଓ ଦେଖିବେ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ଭିଆଇପି କଲଚରକେ ଆମେ ପୁରାପୁରି ବନ୍ଦ କରିଦେଲୁ କହିକିରି କେହି ଲାଲ ବତି ଧରିକିରି ନି ବୁଲନ୍। କିନ୍ତୁ ଯେନ୍ ଭିଆଇପି କଲଚରର ମାନସିକତା ସେଟା ଆଜ ବି ମାନେ ଜୀବିତ ଅଛେ। ଆଉ ସେ ସବୁ ଦେଖିକା ଯେ ମିଲଲା ମାନେ ଯତରାରେ। ମାନେ କାଣା ମୁଇଁ କହୁଛେ, ଯତରାରେ ଯେନ୍ ହେଲା ଏଖେନ୍ ଯତରା 8 ନୁ 12 ତାରିଖ ତକ, ଆଉ 2 ଦିନ ସୁଭଦ୍ରା ମେଲା ହେଲା, ମାନେ ଫେବୃଆରୀ 8 ନୁ 12, ତାନୁ 2 ଦିନ ସୁଭଦ୍ରା ମେଲା। ସେଥିରେ ଭିଆଇପି କଲଚର ଦେଖିକା ଯେ ମିଲଲା। ଭିଆଇପି କଲଚର କେନ୍ତା ଦେଖିକା ଯେ ମିଲଲା? ପାସ୍ ବଣ୍ଟନ କରାଗଲା। ଯେନ୍ତା ମୁଇଁ ପ୍ରଥମ ଭିଡ଼ିଓରେ କହିଥିଲି ଯେ ପାସ୍ ବିଷୟରେ ଜିଲ୍ଲାପାଳ ମନା କରିଦେଇଥିଲେ, ଯେନ୍ ବୈଠକ ହେଇଥିଲା, କୌଣସି ପାସ୍ ବ୍ୟବସ୍ଥା କରାନିଯାଏ, ଭିଆଇପି କଲଚରକେ ଏଡପ୍ଟ କରାନିଯାଏ କହିଥିଲେ। କିନ୍ତୁ ମାନେ ଭିଆଇପି କଲଚର ପୁରାପୁରି ଦେଖିକା ଯେ ମିଲଲା। ଆଉ ଭିଆଇପି ମାନେ ହିଁ ଯତରାର ଷ୍ଟାର ନାଇଟ୍ର ଭରପୁର ମଜା ନେଇଛନ୍। ଜିଲ୍ଲାପାଳ ତାଙ୍କର ଟିମ୍ ଭିଆଇପି ଆନ୍ତ କି ଭିଭିଆଇପି ଆନ୍ତ କି କିଏ ଆନ୍ତ ମୁଇଁ ତ ଜାନିନି, କିନ୍ତୁ ସେମାନେ ଭରପୁର ମଜା ନେଇଛନ୍। ବିଭିନ୍ନ ଭିଡ଼ିଓ ସୋସିଆଲ ମିଡ଼ିଆରେ ପ୍ରଶାସନର ମାନେ ଭାଇରାଲ ହେଇଛେ। ଜିଲ୍ଲାପାଳ, ଉପଜିଲ୍ଲାପାଳ ନେଇକରି ସମସ୍ତ ଅଧିକାରୀମାନେ ନାଚୁଥିବାର ଦୃଶ୍ୟ ଦେଖିଥିବେ, ନେତା ମନ୍ତ୍ରୀ ବି ନାଚୁଥିବାର ଦୃଶ୍ୟ ଆପଣମାନେ ଦେଖିଥିବେ। କିନ୍ତୁ ଦର୍ଶକ ବନ୍ଧୁ, ପାସ୍ ସିଷ୍ଟମ କରାଗଲା କାହିଁକି? ଯଦି ଜିଲ୍ଲାପାଳ ମନା କରଲେ ହେଲେ ପୁନର୍ବାର ପାସ୍ ସିଷ୍ଟମକେ ଇଣ୍ଟ୍ରୋଡ୍ୟୁସ୍ କାଁଜେ କରାଗଲା? ଆଉ ପାସ୍ ତ ପାସ୍, ସେଟା 15 ପ୍ରକାର ପାସ୍ କରୁଛନ୍। ମାନେ ସେଟା ତ କଥାରେ କହୁଛେଁ, କେତେ ପ୍ରକାର ପାସ୍ ହେଇଥିଲା ଭଗବାନ ଜାନେ। ମାନେ ଆଉ ସେଟା ଜୋନ୍ ହିସାବରେ ABCDE କାଁ କାଁ ଜୋନ୍ ଭାଗ କରିଥିଲେ ଯେ ଇଟା ଇନେ ଗରିବ ଲୋକ, ଇନେ ଧନୀ ଲୋକ, ଇନେ ସମ୍ଭ୍ରାନ୍ତ ଲୋକ, ଇନେ କାଁ କାଁ ଲୋକ, ଏନ୍ତା ଭାଗ କରିଥିଲେ କାଁ? ତ କାଁ ଦରକାର ଥିଲା ମଣିଷ ମଣିଷ ଭିତରେ ତଫାତ ଆନବାର? କାଁ ଦରକାର ଥିଲା ସୁନ୍ଦରଗଡ଼ର ନାଗରିକମାନଙ୍କର ଭିତରେ ଅସମାନତା ମାନେ ଦେଖାବାର? ମାନେ ଆମର ସମ୍ବିଧାନ କହୁଛେ ଯେ ସମସ୍ତେ ସମାନ ଆତ, ଭାରତୀୟ ସମ୍ବିଧାନ କହୁଛେ ସମସ୍ତେ ସମାନ ଆତ ବେଲେ ଇନେ ଆମର ଜିଲ୍ଲା ପ୍ରଶାସନ କାଁ ଯେ ଏନ୍ତା ଅଲଗା ଅଲଗା ବ୍ୟବସ୍ଥା କରଲା? ସେ ତାର ଉତ୍ତର ନିଶ୍ଚିତ ଭାବରେ ଜିଲ୍ଲାର ମୁଖିଆ ଜିଲ୍ଲାପାଳ ଦେବାର କଥା। ଦର୍ଶକ ବନ୍ଧୁ, ମୁଇଁ ହେଥିର୍ଲାଗି କହେସି ଯେନ୍ ଇ ଭିଆଇପି କଲଚର ଠିକ୍ ଅଛେ, ଭିଆଇପି କଲଚର ବେଲେ ଜିଲ୍ଲାପାଳ ଆଉ ସାଧାରଣ ଲୋକ ଭିତରେ କାଣା ତଫାତ ଅଛି ସୁନ୍ଦରଗଡ଼ର? କି ସେ ସରକାରୀ ଚାକିରି କରୁଛନ୍ କହିକିରି ଆମର ସୁନ୍ଦରଗଡ଼ର ସାଧାରଣ ନାଗରିକ ନୁ ଉଚାନ୍ତ କହିକିରି କିଛି ହେନ୍ତା ଅଛେ କା ସମ୍ବିଧାନ ଥି? କିଏ ଚେୟାରମ୍ୟାନ୍ ହେଇଯାଇଛେ କହିକିରି ସେ ମାନେ ସାଧାରଣ ଲୋକ ନୁ ଉଞ୍ଚାଏ କହିକିରି କିଛି ହେନ୍ତା ଅଛେ କା? କିଏ ସବ୍ କଲେକ୍ଟର, କିଏ ତହସିଲଦାର ହେଇଛେ କହିକିରି ସେମାନେ ସେନେ ତାଙ୍କର ପଦପଦବୀ ହିସାବ ସେମାନେ ଉଞ୍ଚା ସାଧାରଣ ଲୋକ ନୁ? ପାସ୍ ବ୍ୟବସ୍ଥା କରଲେ, ଫେର ପାସ୍ ବ୍ୟବସ୍ଥା ଥି ଜୋନ୍ ବ୍ୟବସ୍ଥା କରଲେ କାଞ୍ଚ? କିଏ କହେଲା ତାଙ୍କେ ପାସ୍ ବ୍ୟବସ୍ଥା କରିକା ଯେ? କିଏ କହେଲା ଭିଆଇପି ପାସ୍, କିଏ କହେଲା ଭିଭିଆଇପି ପାସ୍ କରିକା ଯେ? ତାର ଉତ୍ତର ଜିଲ୍ଲା ପ୍ରଶାସନ ରଖବା କା? ତାନୁ ଯତରା ଚାଲୁଥିଲା ସମୟ ଥି ଜଣେ ବଡ଼ ଭାଇ ମୋତେ ହ୍ୱାଟ୍ସଅପ୍ ମାଧ୍ୟମରେ ମେସେଜ ପଠେଇଥିଲେ, ମୁଇଁ ତ ସୁନ୍ଦରଗଡ଼ ନେଇଥାଇ, ଯେ ଯେନ୍ ପାସ୍ ଥିଲା ତାକେ ଗୋଟେ ନିର୍ଦ୍ଦିଷ୍ଟ ପୁଞ୍ଜିପତିକେ ଦିଆଯାଇଥିଲା। 150 ନୁ 200 ପାସ୍ ଡେଲି ତାଙ୍କେ ଦିଆଯାଉଥିଲା ଷ୍ଟାର ନାଇଟ୍। ଆଉ ସେ ପାସ୍ ସେ ତାଙ୍କର ହିସାବ ଥି ବାଣ୍ଟୁଥିଲେ। କେନ୍ ପୁଞ୍ଜିପତି? ମାନେ ସେ ପୁଞ୍ଜିପତି ଯେନ୍ ସୁନ୍ଦରଗଡ଼ର ରଙ୍ଗାଡ଼ିପାରେ ଥାର୍ଡ ଫ୍ଲୋର ର ଆବିର୍ଭାବ କରିଛନ୍। ଭାବୁନ୍, ସେ ଯାହାକେ ଚାହିଁବେ ସେ ଭିଆଇପି। ହେଥିର୍ଲାଗି ତ ମୁଇଁ ମୋର୍ ସେ ଯେନ୍ ଥାର୍ଡ ଫ୍ଲୋର ବାଲା ଭିଡ଼ିଓ ଥି କହେଲି ଯେ ଜିଲ୍ଲା ପ୍ରଶାସନ ରଙ୍ଗାଡ଼ିପାର ଥାର୍ଡ ଫ୍ଲୋର ନୁ ଚାଲୁଛେ କହି। କିଏ ଜିଲ୍ଲାପାଳ ମନା କରଲା ବାଦ ବି ଇ ପାସ୍ ବ୍ୟବସ୍ଥା କିଏ ଇଣ୍ଟ୍ରୋଡ୍ୟୁସ୍ କରଲା ଯତରା ମହୋତ୍ସବରେ, ଲୋକ ମହୋତ୍ସବରେ? ତାର ଉତ୍ତର ଜିଲ୍ଲା ପ୍ରଶାସନ ଦେବା କେଁ? ଆପଣମାନେ ଯଦି ମୋର ଭିଡ଼ିଓ ଦେଖୁଛନ୍ ଦର୍ଶକ ବନ୍ଧୁ, ହେଲେ ନିଶ୍ଚିତ ଭାବରେ ଆପଣ ତାର ଉପରେ ରାଇଟ୍ ଟୁ ଇନଫର୍ମେସନ୍, ଜନସୂଚନା ଅଧିକାର ହିସାବରେ ଆପଣ ମାଗୁନ୍, ଯଦି ମିଲବା ହେଲେ। ମୋତେ ତ ନି ଲାଗବାର ଯେ ଦେବେ କହିକିରି। ଆଉ ଇ ପାସ୍ ବାଣ୍ଟବାର ବ୍ୟବସ୍ଥା କାଣା ଥିଲା? ପାସ୍ ତ ଛାଡ଼ ଦର୍ଶକ ବନ୍ଧୁ, ଯଦି କୌଣସି ଉତ୍ସବ ହଉଛେ, ହେଥିର୍ଲାଗି ରୀତିମତ ସବୁ ବରଷ କାର୍ଡ଼ ଛପାଯିସି ହେଲା। କିନ୍ତୁ ସେ କାର୍ଡ଼ ଛପେଇଥିଲେ କି ନାଇଁ ଭଗବାନ ଜାନେ, ସେ କାର୍ଡ଼ କାହାକେ ଦେଇଥିଲେ କି ନାଇଁ ଭଗବାନ ଜାନେ। ପ୍ରେସ୍ ବାଲା ମାନକେ କାର୍ଡ଼ ନିଶ୍ଚିତ ଭାବରେ ଅଗଷ୍ଟ 15, ଜାନୁଆରୀ 26 କେ ଫିଜିକାଲ କାର୍ଡ଼ ଦିଆଯିସି ପାସ୍ ସାଙ୍ଗେ, କିନ୍ତୁ ଏଥର ତ କାର୍ଡ଼ ବି କାହାକେ ଦିଆ ନି ଯାଇ। ଭାବୁନ୍, ଏତ୍କି ବଡ଼ ଜିଲ୍ଲା ପ୍ରଶାସନ, ଏତ୍କି କୋଟି କୋଟି ଟଙ୍କା ଡିଏମ୍ଏଫ୍ର ପଇସା ଅଛି, ଏତ୍କି ନେତା ମନ୍ତ୍ରୀ ସୁନ୍ଦରଗଡ଼ ଅଛନ୍, କିନ୍ତୁ ଜିଲ୍ଲାପାଳ ଇ ନିମନ୍ତ୍ରଣ କାର୍ଡ଼ ବାଣ୍ଟବାର ଥି ଫେଲ୍। ଆଉ କାଏଁଥିର୍ ଲାଗି ସକ୍ସେସଫୁଲ ପାର୍ଟି କରୁଛନ୍ ନିଜର ନିଜର ଭିତରେ ଆଉ ନିଜର ନିଜର ପିଠ ଥପଥପଉଛନ୍, ଭଗବାନ ଜାନେ। ଭାବୁନ୍, ସ୍ମରଣିକା ସେଦିନ ଯେନ୍ତା କହୁଥିଲି, ସୋଭିନିୟର ଗୋଟେ ଛପେଇ ନି ପାରବାର ଯତରାର। ଧନ୍ୟ କାଏଁଥିର୍ ଲାଗି ଜିଲ୍ଲା ପ୍ରଶାସନ ଅଛେ ଯେ ଖାଲି ଝିଙ୍ଗାଲାଲା ନାଚ ନାଚି କାଜେ ଅଛେ ଯତରା ମହୋତ୍ସବରେ। ଭାବୁନ୍, ସେ ପାସ୍ କିଏ, ସେ ପାସ୍ର ହକଦାର ସେଟା ଡିସାଇଡ୍ କରଲା କିଏ, ସେ ତାର ଉତ୍ତର ଦଉ ପ୍ରଶାସନ। ଯେନ୍ 200 300 ପାସ୍ ଗୋଟେ ନିର୍ଦ୍ଦିଷ୍ଟ ପୁଞ୍ଜିପତିକେ ଦେଲ, ସେଟା କିଏ ଅଧିକାର ଦେଲା, କାହାକେ ଅଧିକାର ଦେଲା, କିଏ ଯାଇକିରି ସେ ପୁଞ୍ଜିପତିକେ ଦେଲା? ପୁଞ୍ଜିପତି ସେନେ ବାଣ୍ଟୁଥିଲେ ତାଙ୍କର ଏମ୍ପ୍ଲୟି ନୁ ନେଇକିରି ଯାହାକେ ମନ ଲାଗଲା ତାକେ। କିଏ ଅଧିକାର ଦେଲା? କିଏ ଅଧିକାର ଦେଲା ନେତା ମନ୍ତ୍ରୀ ମାନକେ ଯେ ନିଜର ଭାଇ ବହେନକେ ବି ନେଇକିରି ତୁମେ ଭିଆଇପି ଚେୟାର ଯେନ୍ଟାକେ ତଥାକଥିତ ବନେଇଛ, ସେନେ ନେଇକିରି ବସଉଛ, ନଚଉଛ? ଭିଆଇପି ଇ ଆଏ କି ସେ ଆଏ କହିକିରି କିଏ ଡିସାଇଡ୍ କରଲା? ସମ୍ବିଧାନ ଥି ଲେଖା ହେଇଛେ କୌଣସି ଜାଗାରେ କି ଭାରତର ସମ୍ବିଧାନ ଥି ଯଦି ଲେଖା ନି ହେଇ, ଆମର ସୁନ୍ଦରଗଡ଼ ଗୋଟେ ଭିନ୍ନ ସମ୍ବିଧାନ ଚାଲସି କେଁ ଯେ ସୁନ୍ଦରଗଡ଼ ଚେୟାରମ୍ୟାନ ଭିଭିଆଇପି, ସୁନ୍ଦରଗଡ଼ ଜିଲ୍ଲାପାଳ ଭିଭିଆଇପି, ଉପଜିଲ୍ଲାପାଳ ଭିଭିଆଇପି, ତାଙ୍କର ଘରର ଲୋକ ଭିଭିଆଇପି, ଆଉ ସାଧାରଣ ଲୋକ ବାହାରେ ଠିଆ ହେବେ? ସାଧାରଣ ଲୋକର ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚା କରବ, ତମର ଇଚ୍ଛା ପୂରଣ କରଲ ସେଟା ଷ୍ଟାର ମାନକେ ଡାକିକିରି, କାହିଁକି ତମକେ ତାଙ୍କର ସାମ୍ନାତି ନାଚବାର ଥିଲା। ଆଉ ତୁମେ ଏଇଟା କେବେ ନି କହବ ଜିଲ୍ଲା ପ୍ରଶାସନ ସବକର ସାମ୍ନାତି ଯେ ଆମେ ଲୋକମାନଙ୍କର ଲାଗି ଆନଲୁ, କାହିଁକି ତୁମେ ନାଚବାରଟା ସବ ଦେଖିଲେ। ଆଉ ସାମାନ୍ୟ ଯେନ୍ ଗୋଟେ ୱାର୍ଡ ମେମ୍ବର କେ କେନ୍ତା ଦୁର୍ବ୍ୟବହାର କରାଗଲା, ସେଟା ବି ସମସ୍ତେ ଦେଖିଲେ। ବେଲେ ଇନୁ ପ୍ରମାଣିତ ହଉଛେ ଯେ ଜିଲ୍ଲା ପ୍ରଶାସନ ସରକାରୀ ପଇସାରେ ଷ୍ଟାର ମାନକେ ଡାକଲା ନିଜର ନିଜର ଘରର ଲୋକେ ଦେଖେଇ କାଜେ ଆଉ ସାଙ୍ଗେ ନାଚି କାଜେ। ଏଇଟା ଉତ୍ତର ଦେଇ ପାରବା କେଁ ଜିଲ୍ଲା ପ୍ରଶାସନ ଗୋଟେ ପ୍ରେସ୍ କନଫରେନ୍ସ କରିକିରି ଯେ ଯେନ୍ ପାସ୍ ବ୍ୟବସ୍ଥା କରାହେଇଥିଲା? ଜିଲ୍ଲାପାଳ ନିଜେ ପ୍ରେସ୍ କନଫରେନ୍ସ କରୁନ୍ ଯେ ସେ ପାସ୍ ବ୍ୟବସ୍ଥା ମନା କରିଥିଲେ, ଫେର୍ କାଁ ଯେ ଇଣ୍ଟ୍ରୋଡ୍ୟୁସ୍ କରଲେ? ଫେର୍ ପାସ୍ ଯେନ୍ ବ୍ୟବସ୍ଥା ହେଲା, ସେ ପାସ୍ କାହାକେ କାହାକେ ଦିଆଯିବା? ସେ ରଙ୍ଗାଡ଼ିପାର ନିର୍ଦ୍ଦିଷ୍ଟ ପୁଞ୍ଜିପତିକେ ଯେନ୍ 150 200 ପାସ୍ ଦେଲେ, କାଁ ଯେ ଦେଲେ, କାହା କାହାକେ ସେ ପାସ୍ ଇସ୍ୟୁ ହେଇଥିଲା, ତାର କିଛି ଲେଖାଜୋଖା ଅଛି କେଁ? ମୁଇଁ ଗ୍ୟାରେଣ୍ଟି ଦଉଛେଁ ଦର୍ଶକ ବନ୍ଧୁ, ଦମର ସହିତ କହୁଛେଁ ଯେ ତାର କୌଣସି ଲେଖାଜେଖା ନି ଥିବା। ଭାବୁନ୍, ଯଦି ପାସ୍ ସିଷ୍ଟମ କରୁଛ, ତାର ତ କିଛି ନିୟମ କାନୁନ ଥିବାର କଥା ନା, କିନ୍ତୁ ତାର ନିୟମ କାନୁନ ନି ନ। ହେଥିର୍ଲାଗି ତ କହେସି ଯେ ସୁନ୍ଦରଗଡ଼ର ପଇସା ଥି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପଇସା ଥି ଇନେ ସରକାରୀ ଅଧିକାରୀ ମାନେ ମୌଜ ମଜଲିସ କରୁଛନ୍, ଷ୍ଟାର ମାନକେ ଡାକିକିରି। ନେତା ମନ୍ତ୍ରୀ ମାନେ ମୌଜ ମଜଲିସ କରୁଛନ୍ ତାଙ୍କର ଘରର ଲୋକେ ନେଇକିରି। ଇଟା ଇ ଯତରା 2026ର ଷ୍ଟାର ନାଇଟ୍ ଗରା ପ୍ରମାଣିତ କରିଦେଲା। ତାନୁ ତୁମେ ଲୋକ ମହୋତ୍ସବ କହୁଛ, 2026 ଲୋକ ମହୋତ୍ସବ ଯତରା କହୁଛ, କିନ୍ତୁ ସେ ଯେନ୍ ପାସ୍ ମୁଇଁ ଦେଖିଲି, ସେ ପାସ୍ରେ ଷ୍ଟାର ନାଇଟ୍ ପାସ୍, ଷ୍ଟାର ନାଇଟ୍ର ପାସ୍, ଜୋନ୍ ABCD। ଇଟା ଗୋଟେ କାଣା ଯତରା ମହୋତ୍ସବର ପାସ୍ ଲେଖିକେ ଯେ ଭୁଲିଗଲ କାଁ କି ଷ୍ଟାର ନାଇଟ୍ କରୁଥିଲ? ଲେଖିଦେଇ ତ ଆମେ ଯତରା ନି କରବାର, ଷ୍ଟାର ନାଇଟ୍ କରୁଛୁଁ କହିକିରି। କୌଣସି ଜିଲ୍ଲାପାଳ, ଉପଜିଲ୍ଲାପାଳ କି ଯେନ୍ ସରକାରୀ ଅଧିକାରୀ ମାନେ ଥିଲେ, ତାଙ୍କର ଦରମାନୁ କରଲେ କାଁ ଏ ମହୋତ୍ସବ? ମୁଇଁ ଜାଣିଛେଁ ତାଙ୍କର ଦରମାନୁ ନି କରି। ହେଲେ ସେମାନେ ଆଗ ଧାଡ଼ିଥି ଯାଇକିରି କାଁ ଯେ ଷ୍ଟାର ମାନକେ ଦେଖିବେ, ତାଙ୍କର ସାଙ୍ଗେ ନାଚବେ? କାଁ ଯେ ଗୋଟେ ଗରିବ ଲୋକ ସୁନ୍ଦରଗଡ଼ର, ଯିଏ ଭିଟା ମାଟ ହରେଇଛେ ଖଣି ଖାଦାନ ଥି, ଯିଏ ପଲ୍ୟୁସନ୍ ସହୁଛେ ଖଣି ଖାଦାନର, ସେ ଲୋକକେ ତ ତୁମେ ଆଗେ ନେଇକିରି ସମ୍ମାନିତ ନି କରଲ, ତାଙ୍କର ଡିଏମଏଫ ପଇସାରେ ତୁମେ ନାଚଲ। ତୁମେ ଗୋପାଳପୁର ଯେନ୍ ଏମସିଏଲ ଏରିଆର ବିସ୍ଥାପିତ ଲୋକକେ ଡାକିକିରି ଆଗ ଦି ବସେଇଥିଲ କେଁ? ତୁମେ ଦର୍ଲିପାଲି ଏନଟିପିସି ଥି ଯେନ୍ ବିସ୍ଥାପିତ ହେଲେ ତାଙ୍କର ଲୋକକେ ତୁମେ ଡାକିକିରି ବସେଇଥିଲ କେଁ? କି ଅନ୍ୟାନ୍ୟ ସୁନ୍ଦରଗଡ଼ ଜିଲ୍ଲାର ଯେତ୍କି ବୀରମିତ୍ରପୁର ହଉ, ଅନ୍ୟାନ୍ୟ ବଣେଇ ଅଞ୍ଚଳ ହଉ, ସେନେ ଯେତ୍କି ବିସ୍ଥାପିତ ପରିବାର, ତାଙ୍କର ଘରର ଲୋକକେ ତୁମେ ଡାକିଥିଲ କେଁ? ସେମାନେ ଭିଆଇପି ନୁହନ୍, ତାଙ୍କର ଜାଗା ମାଟ ହାରିଛନ୍, ଦେଇଛନ୍, ଯେନ୍ଥିର୍ ଲାଗି ତୁମେ ଡିଏମଏଫ୍ରେ ପଇସା ଜମଉଛ। ତାଙ୍କର ପଇସାରେ ସୁନ୍ଦରଗଡ଼େ ଫଙ୍କସନ୍ କରବ, ଷ୍ଟାର ନାଇଟ୍ ଡକାବ। ଆଉ ଜିଲ୍ଲାପାଳକେ କିଏ ଅଧିକାର ଦେଲା, ଉପଜିଲ୍ଲାପାଳକେ କିଏ ଅଧିକାର ଦେଲା, ସରକାରୀ ଅଧିକାରୀ କ୍ଲାର୍କ ମାନକେ କିଏ ଅଧିକାର ଦେଲା ଯେ ତୁମେ ସାମ୍ନା ଧାଡ଼ିତେ ଠିଆ ହେବ ଆଉ ଷ୍ଟାର ନାଇଟ୍ ଏନ୍ଜୟ କରବ? ଆଉ ଏଇ ଯେନ୍ ଯେତ୍କି ଲୋକ କହିଲି, ସେମାନେ କାହିଁ ଗଲେ? ଦର୍ଶକ ବନ୍ଧୁ, ଭିଆଇପି କଲଚର କାଁ ଯେ ଜିଲ୍ଲା ପ୍ରଶାସନ ଆନଲା ଯତରା? ଜିଲ୍ଲା ପ୍ରଶାସନର ଲୋକ ପାସ୍ ଧରିକିରି ଯିବେ ଗାଡ଼ି ଥି ଆରାମସେ ବସିକିରି, ଆଉ ଲୋକ ଚାଲି ଚାଲି ଯିବେ। ଏଇଟା କେନୁ ମାନେ ଶିଖିଲା ଜିଲ୍ଲା ପ୍ରଶାସନ? କି ଥାର୍ଡ ଫ୍ଲୋର ନୁ ଅର୍ଡର ଆନୁଥିଲା ଆଉ ହେଇ ହିସାବ ଥି ଚଲୁଥିଲା? ମାନେ ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ପୁଲିସ ମାନକେ ପାସ୍ ଦେଲ ଆମେ ବୁଝଲୁ, ସେମାନେ ଆମର ଲାଗି ଦିନ ରାତ ଏକ କରିକିରି କାମ କରୁଛନ୍, ଖାଲି ସେନେ ଜୁଗଲେ କହିକିରି ସବୁବେଲେ ଆମର ଲାଗି ସଚେତ ଅଛନ୍, ସୁରକ୍ଷା ବ୍ୟବସ୍ଥାରେ ଅଛନ୍। ତାଙ୍କେ ପାସ୍ ଦେଲ, ତାଙ୍କର ପରିବାରକେ ପାସ୍ ଦେଲ, ବୁଝଲୁ। କିନ୍ତୁ ଅନ୍ୟ ଲୋକ ପୁଞ୍ଜିପତିର ଏମ୍ପ୍ଲୟିକେ ପାସ୍, ପୁଞ୍ଜିପତି ନେଇକିରି 150 200 ପାସ୍ ଡେଲି ବାଣ୍ଟୁଛନ୍, ଏଇଟା କେନ୍ ରକମର କଥା? କାଏଁଥି ଡର ଜିଲ୍ଲା ପ୍ରଶାସନକେ, ଜିଲ୍ଲାପାଳକେ ସେ ଥାର୍ଡ ଫ୍ଲୋର ରଙ୍ଗାଢ଼ି ପାଣି? ତୁମେ ନିଜର ଜିଲ୍ଲାପାଳର ଯଦି ଗୋଟେ କଥାର ଯଦି ଓଜନ ନିନ, ଘାକେ ଗୋଟେ କଥା ଯଦି କହୁଛ, ପବ୍ଲିକ ସାମ୍ନାତି କହିଲ ଯେ ଆମେ ପାସ୍ ବ୍ୟବସ୍ଥା ନି କରୁଁ କହିକିରି, କେତେ ଥର ମିଟିଂ ଥି କହିଛନ୍ ମୋର୍ ସାମ୍ନା ଥି, କିନ୍ତୁ ଲାଷ୍ଟରେ ତୁମେ ପାସ୍ ବ୍ୟବସ୍ଥା କରିକିରି ନିଜର ନିଜର ଲୋକକେ ବାଣ୍ଟିଦେଲ, ନିଜେ ଯାଇକିରି ସାମ୍ନା ଥି ନାଚଲ। ପ୍ରେସ୍ ଗ୍ୟାଲେରୀ, ପ୍ରେସ୍ ବାଲାକେ ସବୁବେଲେ ପାସ୍ ଦିଆଯାଏସି, ପ୍ରେସ୍ ଗ୍ୟାଲେରୀ ଥି କାହାକେ ପାସ୍ ଦେଲ ଭଗବାନ ଜାନେ। ପ୍ରେସ୍ ବାଲାର ଜାଗା ଥି ଦୁସରା ଲୋକ ଯାଇକିରି, କଣ୍ଟ୍ରାକ୍ଟର ନୁ ସବୁ ଲୋକ ଯାଇକିରି ବସଛନ୍, ସେ ତାର କିଛି ଧ୍ୟାନ ନିନ। ଆଉ କାଏଁଥି ଲାଗି ତୁମେ କହୁଛ ଯେ ଯତରା 2026 ସଫଳ ହେଲା କହିକିରି? ଜିଲ୍ଲା ପ୍ରଶାସନର ଦମ ଅଛେ କାଏଁ ଯେନି ପାସ୍ ବ୍ୟବସ୍ଥା କରଲା, ତାର ଉପରେ ସ୍ପଷ୍ଟୀକରଣ ଦେବା ଯେ କେନ୍ ପ୍ରକାର ଆବଣ୍ଟନ ହେଲା କହିକିରି? ଇ ଭିଆଇପି କଲଚରକେ ଜିଲ୍ଲାପାଳ ମନା କରୁଥିବାର ସତ୍ତ୍ୱେ ଜିଲ୍ଲା ପ୍ରଶାସନ କେନ୍ତା ଇଣ୍ଟ୍ରୋଡ୍ୟୁସ୍ କରଲା ଆଉ ପାସ୍ ବ୍ୟବସ୍ଥା କରଲା? ଇତାର ଉତ୍ତର ପ୍ରେସ୍ କନଫରେନ୍ସ ମାଧ୍ୟମରେ ଜିଲ୍ଲା ପ୍ରଶାସନ ରଖବା କାଁ କି ତାର ତାକତ ନିନ? ଯଦି ତାକତ ଅଛେ, ଯଦି ସତ୍ ସାହସ ଅଛେ, ହେଲେ ତାର ଉପରେ ଜିଲ୍ଲା ପ୍ରଶାସନ ସୁନ୍ଦରଗଡ଼ ସ୍ପଷ୍ଟୀକରଣ ରଖୁ ଯେ ପାସ୍ ବ୍ୟବସ୍ଥା କାଁ ଯେ କରଲା ଆଉ ସେ 150 200 ପାସ୍ ସେ ଥାର୍ଡ ଫ୍ଲୋର ବାଲା ପୁଞ୍ଜିପତିକେ କାଁ ଯେ ଦେଲା। ଦର୍ଶକ ବନ୍ଧୁ, ଆଜ ଏତ୍କି କହିବି। ଭିଡ଼ିଓ ଯଦି ଭଲ ଲାଗୁଛେ, ଲାଇକ୍ କରୁନ୍, ସେୟାର କରୁନ୍। ୟୁଟ୍ୟୁବ୍ ଭିଡ଼ିଓ ଲିଙ୍କ, ଫେସବୁକ୍ ଭିଡ଼ିଓ ଲିଙ୍କ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଚିହ୍ନ ପରିଚିତ ଲୋକମାନକେ ପଠାଉନ୍। ଆଉ ମୋତେ ସପୋର୍ଟ କରିବାକୁ ଚାହୁଁଛନ୍ ହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରୁନ୍। ଆଉ ବହୁତ ମାତ୍ରାରେ ଲୋକ କମେଣ୍ଟ ଦଉଛନ୍। ନିଶ୍ଚିତ ଭାବରେ ସେ କମେଣ୍ଟକେ ମୁଇଁ ପଢ଼ବି। ଏ ଯତରା ବିଷୟରେ ଆପଣଙ୍କର ବି କିଛି ଯଦି କହିବାର ଅଛି, ମତ ବ୍ୟକ୍ତ କରବାର ଅଛି ଯତରାର ଅନୁଭବ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଉ। ଆର୍ ଏତ୍କି କହିବି, ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ସବସ୍କ୍ରାଇବ୍ କରିକେ କହୁନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।